ଜଟିଳ ହେବାରେ ଲାଗିଛି ମୁଣ୍ଡବିହୀନ ମୃତଦେହ ମାମଲା। ମୁଣ୍ଡ ନାହିଁ ବୋଲି ମିଳୁନି ପରିଚୟ। ଆହୁରି ୭ ଦିନ ପ୍ରିଜର୍ଭ କରି ରଖାଯିବ ମୃତଦେହ। ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଆଧାରକାର୍ଡରୁ ପରିଚୟ କାଢ଼ିବା ପାଇଁ ଅନୁମତି ଦେଉନି ଆଇନ। ଏବେ ସାଇଣ୍ଟିଫିକାଲି ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରି ଡିଜିଟାଇଜ ପରେ ପଠାଯିବ ଏନ୍ସିଆରବି। ଦିନକୁ ଦିନ ଜଟିଳ ହୋଇଚାଲିଛି ରାଜଧାନୀରୁ ମୁଣ୍ଡ ନଥାଇ ମୃତଦେହ ମିଳିଥିବା ମାମଲା। ପୁଲିସକୁ ଅଡୁଆ ଭିତରେ ପକାଇଛି ଏହି ଘଟଣା। ମୁଣ୍ଡ ନଥିବାରୁ ମହିଳାଙ୍କ ପରିଚୟ ମିଳିବା ପୁଲିସ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି ଯେପରି। ସାଧାରଣତଃ ଗୋଟିଏ ମୃତଦେହକୁ ୭୨ ଘଣ୍ଟା ବା ୩ ଦିନ ରଖାଯାଉଥିବା ବେଳେ ଏହି ମୃତଦେହକୁ ୭ ଦିନ ପ୍ରିଜର୍ଭ କରି ରଖାଯିବ ବୋଲି କହିଛନ୍ତି ଡିସିପି। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ଥିବା ୬ଟି ଜୋନ୍ରେ ପ୍ରତ୍ୟେକ ପୋଲିସ ଅଧିକାରୀ ନିଜ ନିଜ ଅଞ୍ଚଳରେ ମାରିବେ ମୃତ ମହିଳାଙ୍କ ପୋଷ୍ଟର। ମହିଳାଙ୍କ ଫିଙ୍ଗରପ୍ରିଣ୍ଟକୁ ସାଇଣ୍ଟିଫିକାଲି କଲେକ୍ଟ କରି ଡିଜିଟାଇଜ କରାଯାଇଛି, ଯାହାକୁ ଏନ୍ସିଆରବି ପଠାଯିବ। କାରଣ ଏନ୍ସିଆରବି ବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କିମ୍ବା ଏସ୍ସିଆରବି ବା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଡାଟାବେସ୍ରୁ ହୁଏତ ମହିଳାଙ୍କ ଫିଙ୍ଗରପ୍ରିଣ୍ଟ ବାବଦରେ କିଛି ତଥ୍ୟ ମିଳିପାରେ ବୋଲି ଆଶା ବାନ୍ଧି ବସିଛି ପୁଲିସ। ଯଦିଓ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଆଧାରକାର୍ଡରୁ ପରିଚୟ କାଢ଼ିବା ପାଇଁ ଅନୁମତି ଦେଉନି ଆଇନ।
ନାଇଁ, ଏଇଟା ପ୍ରଥମରୁ ଯେମିତି ଆମେ ଆପଣଙ୍କୁ କହିଛୁ, ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ଡେଡ୍ ବଡ଼ିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇପାରିନାହିଁ, ତାଙ୍କର ମୁଣ୍ଡ ବି ନାହିଁ। ଆଧାରରୁ ଯେହେତୁ ଲ ଆମକୁ ଏଲାଉ କରୁନି ଫିଙ୍ଗର ପ୍ରିଣ୍ଟର ସାହାଯ୍ୟରେ ପରିଚୟ ପାଇବା ପାଇଁ, ଲ ଏଲାଉ କରୁନାହିଁ। ତେଣୁ ଏଇଟା ବହୁତ ଡିଫିକଲ୍ଟ କେସ୍ ଆମେ ଆପଣଙ୍କୁ ପ୍ରଥମ ଦିନରୁ କହୁଛୁ। ତେଣୁ ଆକୁ ଘଣ୍ଟା ଏବଂ ଦିନ ହିସାବରେ କାଉଣ୍ଟ କରିବା ପାଇଁ ନ କରିବା ପାଇଁ ଅନୁରୋଧ। ସେକେଣ୍ଡ ଜିନିଷ ହେଲା, ଆମେ ଡେଡ୍ ବଡ଼ିକୁ ଆହୁରି, ଯଦିଓ 72 ଘଣ୍ଟା ଭିତରେ ଅନକ୍ଲେମ୍ ଡେଡ୍ ବଡ଼ିକୁ ଡିସ୍ପୋଜ୍ ଅଫ୍ କରାଯାଏ, ଆମେ ଚିନ୍ତା କରୁଛୁ ତାକୁ ଆହୁରି 7 ଦିନ ପ୍ରିଜର୍ଭ କରିବା ପାଇଁ ଆମେ ଅନୁରୋଧ କରିବୁ, ତାକୁ ଆହୁରି ପ୍ରିଜର୍ଭ କରିକି ରଖିବୁ। ସମସ୍ତ ଆମର ଯେଉଁ 6ଟି ଜୋନ୍ ଭୁବନେଶ୍ୱରରେ ଅଛି, 6ଟି ଜୋନ୍ର ସମସ୍ତ ଏସିପି ମାନଙ୍କୁ ପୋଷ୍ଟର ସବୁ ଦିଆହେଇଛି। ସେମାନେ ତାଙ୍କ ନିଜ ଏରିଆରେ ଏବଂ ତାଙ୍କର ନେବରିଂ ପୋଲିସ ଷ୍ଟେସନ ଅନ୍ୟ ଜିଲ୍ଲାର ଯେଉଁ ଅଛି ସେ ଏରିଆରେ ସେମାନେ ନିଜେ ପର୍ସନାଲି ମନିଟର କରିକି ପୋଷ୍ଟରିଂ କରାଇବେ। ଏବଂ ପୋଷ୍ଟରିଂ ଯେତେବେଳେ କରାଇବେ, ସ୍ଥାନୀୟ ଅଞ୍ଚଳର ମୁଖ୍ୟ ଯେଉଁମାନେ ଥିବେ ନେତୃବୃନ୍ଦ, ସେମାନଙ୍କୁ ଡାକିକି ତାଙ୍କ ସାମ୍ନାରେ ପୋଷ୍ଟରିଂ କରାଇବେ, ସୋ that ଏ ଲୋକ ମେସେଜଟି ବିଭିନ୍ନ ଆଡ଼କୁ ଯାଇପାରିବ। ଏବଂ ତାପରେ ଆମେ ମଧ୍ୟ ଯେଉଁ ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି, ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆରବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି, ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରିବ ଚେଷ୍ଟା କରିବୁ।
ସାର୍, କ'ଣ ପାଇଁ ସାର୍ ଏମିତି କରାଗଲା?
କାରଣ ଏନ୍ସିଆରବି ଡାଟାବେସ୍ରେ ବହୁତ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ରହୁଛି। ଯେପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ନ ମିଳିପାରିଛି, ସେ ପର୍ଯ୍ୟନ୍ତ ଯେତେ ପ୍ରକାର ସାଧନ ଅଛି ଆମେ ଚେଷ୍ଟା କରିବାରେ କୌଣସି ଅସୁବିଧା ନାହିଁ। ସଂଖ୍ୟାଟା କହିହେବନି, ତଥାପି 15ରୁ 20 ଜଣ, 20ଟି ଫୋନ୍ ଆମ ପାଖକୁ ଆସିଥିଲା। ସେ ଭିତରୁ କିଛି ଲୋକ ପର୍ସନାଲି ଆସିକି ମଧ୍ୟ ତାଙ୍କର ଯେଉଁ ମହିଳାଙ୍କର ବିଭିନ୍ନ ଜିନିଷ ଜବତ ହେଇଥିଲା, ସ୍ପଟରୁ ସିଜ୍ ହେଇଥିଲା, ସେଗୁଡ଼ା ଦେଖିଛନ୍ତି। କିଛି ଲୋକ ଡେଡ଼୍ ବଡ଼ି ମଧ୍ୟ ଦେଖିଛନ୍ତି। ଏପର୍ଯ୍ୟନ୍ତ ଆମକୁ କୌଣସି ସଫଳତା ମିଳିପାରି ନାହିଁ।
ଅନ୍ୟପଟେ ପୋଲିସ ପାଖକୁ ବିଭିନ୍ନ ସ୍ଥାନରୁ ନିଖୋଜ ମହିଳାଙ୍କୁ ନେଇ ପ୍ରାୟ 15ରୁ 20ଟି ଫୋନ୍ ଆସିଥିବା ବେଳେ ଆଜି ପର୍ଯ୍ୟନ୍ତ କେହି ବି ମୃତଦେହକୁ ଚିହ୍ନଟ କରିପାରୁନାହାନ୍ତି। ଏମିତିକି ମହିଳାଙ୍କ ନିକଟରୁ ମିଳିଥିବା ସମସ୍ତ ଜିନିଷକୁ ତଦନ୍ତ କରାଇଥିଲେ ମଧ୍ୟ ପୁଲିସକୁ କୌଣସି ପ୍ରକାରର ସଫଳତା ମିଳିପାରିନାହିଁ। ତେବେ ଏହି ମାମଲା ଦିନକୁ ଦିନ ଜଟିଳ ହେଉଥିବାରୁ ମହିଳାଙ୍କ ପରିଚୟ ଜାଣିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଚଳାଇଛି କମିଶନରେଟ୍ ପୁଲିସ। ହତ୍ୟାକାରୀ ଏବେ ବି ଖୁଲମଖୁଲା ବୁଲୁଥିବା ବେଳେ ମୃତଦେହର ପରିଚୟ ଜାଣିବା ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।